ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ତ ଘରକୁ ଆସିବାର ଆଜି ହେଇଗଲା 9 ଦିନ, ଆଜି ନାଇଁ ନାଇଁ ସରି, 8 ଦିନ। ଆଉ ବୋଉ ତ ସିଆଡ଼େ ଯାଇଛି ଜାଣିଛନ୍ତି। 2 ଦିନ ହେଲା କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ଘରଟା ତ ଖାଁ ଖାଁ ଲାଗୁଛି, କ'ଣ ଭ୍ଲଗ୍ କରିବି? ଆଉ ଏବେ ରୋଷେଇବାସ ପୁଣି ଷ୍ଟାର୍ଟ ହେଇଯିବ। ଭାଇ ଆଜି ଆସିକି ପହଞ୍ଚିଲା। ଆଉ ଭଉଣୀର ମାନେ ତ କହୁଥିଲି ଆପଣଙ୍କୁ, ତାର ମାନେ ୟୁରିନ୍ ଇନଫେକ୍ସନ୍, ତା ସହିତ ବ୍ଲଡ଼ ନାହିଁ ଦେହରେ, ସେଇଥିପାଇଁ ଦେହଟି ତାର ଖରାପ। ଆଉ ଆଜି ପୁଣି ବୋଉ ରହିଲା, କାହିଁକିନା ଦେହଟି ତାର କମୁନି। କମୁନି ଯେହେତୁ ସେଇଠି ଏକୁଟିଆଟା ଭୁବନେଶ୍ୱରରେ, ଜ୍ୱାଇଁ ତ ଯିବେ ଡ୍ୟୁଟିକୁ, ଝିଅଟି ପାଖରେ। ତ ବୋଉ ସେଇଆ କହିଲା, ତୁ ତ ଅଛୁ ଆଉ ମୁଁ ରହିଯାଉଛି, ଦେଖିବା ଯଦି ତା ଦେହ ଟିକେ କମିବ କାଲି ଆଡ଼କୁ ଯିବି। ଆଉ କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ମୁଁ ଅଛି, ମୋତେ ବି ବ୍ୟସ୍ତ ଲାଗିଲାଣି। ଘରେ ସବୁ ଜିନିଷ ଏଠି ସେଠି ହେଇକି ପଡ଼ିଥିବ, ଗଲେ ପୁଣି ସଜଡ଼ା ସଜଡ଼ି କାମ, ସବୁ ପ୍ରେସର୍। ଆଉ କିଛି ଗୋଟେ ମୁଣ୍ଡରେ ପଶୁନି ଏଠି। ଯାହାହେଲେ ଇଏ ନୂଆ ବୋହୂଟା ଏକୁଟିଆ ଘରେ, ଅବଶ୍ୟ ବାପା ଅଛନ୍ତି, ଭାଇ ବି ପଳେଇ ଆସିଲା, କିନ୍ତୁ ଯେହେତୁ ନୂଆ ବୋହୂଟା ଏକୁଟିଆ, ଆଉ ତା ପାଖରେ ବି ରହିବାକୁ କାହାକୁ ପଡ଼ିବ। ଏମିତି କିଛି ଭଲ ଲାଗୁନି। ଯାଉଛି ସେପଟେ ରୋଷେଇବାସ ପାଇଁ ସବୁ ଯୋଗାଡ଼ ହେଲାଣି। ଆଜି ମାଛ ଯେଉଁ ସେଦିନ ବାପା ଆଣିଥିଲେ, ସେଇ ଦିନଠୁ ମାଛ ଖିଆ ଚାଲିଛି ଯେ ଖିଆ ଚାଲିଛି। ଆଉ ଯାଉଛି ଯିବି, ସେ ମାଛ ବେସର ହେବ, ତା ସହିତ ପୁଅ ତ ଖାଉନି ମାଛ। ମୋ ତଣ୍ଟି ବି ବସିଯାଇଛି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ଭଲ ଲାଗୁନି କିଛି, ଦେହ ଥଣ୍ଡା ମୋତେ ବି ଏକ୍ସେସ୍। ଆଉ ତ ସାନ ପୁଅର ବି ଦେହଟା ବି କମିଯାଇଛି, ତାର ଯେଉଁ ଜ୍ୱର ହେଉଥିଲା, ସେଇଥିପାଇଁ ଘରେ କେହି ନାହାନ୍ତି, ତାର ବି ଜ୍ୱର, ଭ୍ଲଗ୍ କରିବାକୁ ବି ଇଚ୍ଛା ହେଲାନି। 2 ଦିନ ପରେ ଭ୍ଲଗ୍ କରୁଛି। ତ ବୋଉ ଯିବାର ଆଜିକି 3 ଦିନ, ଗଲା ଦିନ ଭ୍ଲଗ୍ କରିଥିଲି, ମଝିରେ ବନ୍ଦ ଥିଲା। ଆଉ ଏବେ ସାନ ପୁଅ ଦେହ ପୁରା ସ୍ଥିର ଅଛି, ଭଲ ଅଛି, ଖେଳୁଛି ବୁଲୁଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ରୋଷେଇ ହେବ। ଆଉ ଭିଡ଼ିଓରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ। ଚାଲନ୍ତୁ ଦେଖାଉଛି। ଏଠି ମୋ ଧନମଣି ବସିଛି, ଦେହଟି ଭଲ ଅଛି, ସେଇଥିପାଇଁ ବାଳୁଙ୍ଗାମି ଚାଲିଛି। ଧନମଣି ବସିଛନ୍ତି, କହୁଛି ମୁହଁ ଦେଖାନି। ତା ମାଇଁ ଏପଟେ ଅଛି ଯେ ତା ମାଇଁକୁ କହୁଛି ବାଡ଼େଇବି। ମାଇଁ ଭଣଜା ଲାଗୁଛନ୍ତି ଖାସେ। କୁଦୁର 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 କୁଦୁର। ମାଇଁ ଭଣଜା ସଦାବେଳେ ଏମିତି ଫାଇଟିଂ ଲାଗୁଛନ୍ତି। ଆଉ ଏପଟେ ସେ ଭାତ ବସେଇ ଦେଲାଣି। ମୁଁ କହିଲି ରହ, ମୁଁ ଏ ପାଟି କରନି। ମୁଁ କହିଲି ମୁଁ ଯାଉଛି କରିଦେବି। ଆଉ ବଡ଼ ପୁଅ ତ କହିକି ଗଲା ସୋୟା ଚିଲି ଖାଇବ ବୋଲି, ସେଇଥିପାଇଁ ସୋୟାବଡ଼ି ବତୁରେଇଛି। ଏପଟେ ପନିପରିବା ଯେଉଁ ସବୁ ଗାଜର, ଏଇଟା ରେଡ଼୍ କଲର୍ କ୍ୟାପ୍ସିକମ୍, ଆଜି ଗ୍ରୀନ୍ର ନଥିଲା, ରେଡ଼୍ କ୍ୟାପ୍ସିକମ୍, ଟମାଟୋ। ଟମାଟୋ ଦେବି ମାଛ ଆଉ ଡାଲିରେ। ଆଉ ଅଦା, ରସୁଣ, କଞ୍ଚା ଲଙ୍କା କଟା, ପିଆଜ କଟା, ଏଇଟା ଡାଲି ବଘରା ହେବ। ଆଉ ଡାଲି ବସିବା ପାଇଁ ଏଇଟା। ଆଉ କ'ଣ, ଆଉ ମାଛ ବେସର ହେବ ଯେହେତୁ, ବେସର ତାକୁ ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ରଖିଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ଭଏସଟା ତ ଯାହା ହେଇଛି ହେଇଛି, ଆଉ ଖାଲି ବେଙ୍ଗା ଧରିଲା ଭଳିଆ ରଡ଼ି ଛାଡ଼ୁଛି। ଏଇଥିରେ ଚାଲନ୍ତୁ ସାରିବା। କାରଣ ଏଇ ୟାରି ପାଇଁ ଥଣ୍ଡା ତ ଯାହା ହେଇଛି ହେଇଛି, ଏ ଟୋକାଟା ଏତେ ବାଳୁଙ୍ଗା ହେଉଛି, ୟା ପଛରେ ଲାଗିକି ବଜ ବଜ ହେଇକି ମୋ ତଣ୍ଟି ପାଟି ପଡ଼ିଗଲାଣି। ଏକୁଟିଆକୁ କେତେ। ଚାଲନ୍ତୁ, ଏ ଆଉ ବାଡ଼ାନି, ଷ୍ଟାର୍ଟ କରିବା ରୋଷେଇ। ଆଉ ୟା ଭିତରେ ଡାଲି ଭାତ ରେଡ଼ି, ଭାତ ହେଇଗଲାଣି। ଏପଟେ ଡାଲି ବି ବଘାରିକି ରଖିଦେଇଛି। ଆଜି ସବୁ ଆୟୁଷ ଫରମାଇଶରେ ହେଉଛି, ମାଛ ବେସରଟାକୁ ଛାଡ଼ିଦେଲେ। ଆଉ ଚିଲି କୋବି ଆଗ କରିବୁ, ତାପରେ ଲାଷ୍ଟକୁ ମାଛଟା କରିବୁ। ଧୀରେ ଧୀରେ ହାତରେ। ଆଉ ଯୋଡ଼େ ପକା, ଦି ଭାରିରେ ତ କରିଦେବେ, ଆଉ ବେଶୀ କରୁନି, ଅଳ୍ପ ଯୋଡ଼େ ଦି ଭାରିକି ହେଇଯିବ। ହଁ, ଥାଉ। ବଡ଼ ବଡ଼ ସୋୟାବଡ଼ି ଆଜି ଆଣିଛି, ଏଇଟା ବଢ଼ିଆ ଲାଗିବ। ଆଉ ଏଠି ରହିଲା, ଆଉ ଏଇଟା ସବୁ ପକେଇକି ସସ୍ ହେରିକା ଘର ଭିତରେ ଅଛି, ଆଣିଲେ ପଡ଼ିବ। ତମର ରେଡ଼ି। ଏମିତି ନା ଚୁଛା ଛାଣିକି ବି ଏମିତି ଖାଇହେବ, କୁଡ଼ୁ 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 ଲାଗିବ। ବଡ଼ ବଡ଼ ହେଇଛି ଯେ ମାଉଁସ ପିସ୍ ଭଳିଆ ଦିଶୁଛି। ପକା। ସବୁ ଏକାଥରେ ପକେଇଦେନୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ମୁଁ ଟିକେ ଅଧିକ ପକେଇ ଦେଇଛି, ଏଟା ରାଗ ତ ନାହିଁ, କଞ୍ଚା ଲଙ୍କାଟା ଟିକେ ବାସ୍ନା।
ଯୋଉଦିନ ଆଇଲା ସେଦିନ ରାଗ ଲାଗୁଥିଲା।
ହଁ, ତାପରେ ଖରା ଦିନିଆ ଲଙ୍କା ତ ରାଗ ନାହିଁ।
ଆଉ ରାଗ।
ଭାତ ରେଡ଼ି, ଗାଳି ଦେଲୁଣି, ଏ ପକା। ଆଜି ନାଲି ନାଲି ନେଳି କ୍ୟାପ୍ସିକମ୍ ନାହିଁ, ଯାହା ଥିଲା ସବୁ ପଚରା ପଚରି ହେଇକି ଫୋପଡ଼ା ହେଲା। ଏଇ ଯୋଉ ଟିକେ ଥିଲା ବୋଲି ଏ କ୍ୟାପ୍ସିକମ୍ ବାସ୍ନା ଖାଲି, ସତ କହିବାକୁ ଗଲେ ଟେଷ୍ଟ।
ମଟନ ବାସ୍ନା ହେଲା।
ମଟନ୍ ବାସ୍ନା ହେଲା। ଏଇଟା ପୁରା ଦେଶୀ ମଟନ୍ ରନ୍ଧା ହେଉଛି। ନାଇଁ, ସିଏ କହିଲାଣି ମୋତେ ଦେ ଯୋଡ଼େ। ଭଲ ଲାଗୁଛି, କୁଡ଼କୁଡ଼ କୁଡ଼କୁଡ଼ ଲାଗୁଛି। ଆଉ ସେ ଭାତ ଗାଳିଲାଣି ସେପଟେ। ଆଉ ଖାଲି ମାଛଟା ହେଇଗଲେ ହେଇଗଲା। ମାଛ ବେସର କରିବୁ ଆମ୍ବୁଲ ଦେଇକି। ହାଲକା ଟିକେ ଖାଲି ଲୁଣ ପକେଇଦେବା। ସବୁଠୁ ଲୁଣି ହେଉଛି ସୋୟା ସସ୍। ସେଥିରେ ଲୁଣ ଅଧିକ ଥିବ। ସୋୟା ସସ୍, ଚିଲି ସସ୍, ଆଉ ଇଏ ରହିଲା ଆମର ସେଜୱାନ୍ ସସ୍, ସେଟା ଟିକେ ରାଗ। ଟମାଟୋ ସସ୍ ଟିକେ ଥାଉ, ଖାଲି ଟେଷ୍ଟ ପାଇଁ। ଉପରେ ଟିକେ ଗୋଲମରିଚ ଗୁଣ୍ଡ ପକେଇବା କଥା, ସେ ଛୁଆ ଖାଇବେ, ପକେଇବାନି। ଥାଉ ଆଉ।
ଲେମ୍ବୁ ଖାଉ କହିବେ ଟିକେ ଆମର କଅଁଳିଆ ଦରକାର।
କଅଁଳିଆ ଦରକାର। ଟୋପାଟେ ପାଣି ଦେଇଦେବା, ନହେଲେ ସେ ଟିକେ ଫୁଟିଗଲେ କଅଁଳିଆ ହେଇଯିବ, ତା ଭିତରକୁ ବି ଗ୍ରେଭି ପଶିଯିବ। ମୋ ଭାଇ ଫରମାଇଶରେ ଟିକେ ପାଣି, କାହିଁକିନା ତାର ଟିକେ ନରମ ନରମ ଦରକାର। ପାଣି ଦେଇଦେଲେ ଟିକେ ସେ ତା ଭିତରକୁ ସସ୍ ଫସ୍ ସବୁ ପଶିବ, ଭଲ ଲାଗିବ ବି। ଟିକେ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ। ଆଉ ତାପରେ ମାଛ ଝୋଳ ବସେଇବା। ଆଉ ଆମର ପୁରା ରେଡ଼ି ହେଇଯାଇଛି ଏଠି chilli soya, soya chilli, chilli soya ଯାହା ବି କହିପାରନ୍ତି। ଆଉ ଏତକ ମାଛ ଅଛି, ଆଉ ସେଇ ଦିନଠୁ ଏତକ ବଳିଛି। ବିହନ ଯେଉଁ ଛାଣିଥିଲି କେତେ ପିସ୍ ଅଛି। ଘରେ ତ ଲୋକ ନାହାନ୍ତି, ଖାଇବ କିଏ? ଥିଲେ ସିନା ସମସ୍ତେ ଖାଇ ଦେଇଥାନ୍ତେ। ଆଉ ଇଏ ଏବେ ବସେଇଲା ଆଉ ବେସର। ଆଉ ସୋରିଷ ଫୁଟଣ ଦେଇକି ତାପରେ ଟମାଟୋ ପଡ଼ିଲା, ଏଠି ପଡ଼ିବ। ଇଏ କ'ଣ ଖାଇବୁ? ପକେଇ ସାରିଲେଣି, ଚିଲି କରିସାରିଲେଣି। ଚିଲି ଖାଇବୁ ଟିକେ? ଚିଲି ଖାଇବ? ହଁ, ଆସ ପଡ଼ିବୁ। ଲୁଣ ଟିକେ ପକେଇ ଦେଇଥିଲି, ଜଲ୍ଦି ସିଝିଯିବ। ତାକୁ କହିସାରିଲାଣି, ତା ମାଉସୀ ତା ପାଇଁ ଚକୋଲେଟ୍ ପଠେଇଛି ଯେ ତାକୁ କହିସାରିଲାଣି। କ'ଣ ଲୋ? ହଁ, ବସେ ବସେ, ଦେବି ଦେବି, ବସେ ବସେ। ଦେଇପାରିଦେ, ଲେଉଟେଇକି ଦେଇଦେ। ବେସର ସିଝିଗଲାଣି ତ। ଆଉ ଆଜି ଆଳୁ ଫାଳୁ କିଛି ପକଉନି, ଏମିତି ସିମ୍ପଲରେ। ସଇଲା ଆଉ। ଫୁଟିଗଲା ପରେ ମାଛ ପଡ଼ିବ। ଆଉ ହଁ, ଲୁଣ ପକେଇଛି ତ, ଖାଲି ହଳଦୀ ଦେ। ଆଉ ହଳଦୀ ପକେଇଲେ ଆଇଁଷିଣିଆ ଗନ୍ଧ ଛାଡ଼ିବ। ଦୁଇ ଖଣ୍ଡ ରଖିଦେଇକି ବାକି ସବୁ ତକ ପକେଇଦେବା। ଆଉ ଫାଇନାଲି ରୋଷେଇ ସବୁ ଶେଷ। ଇଏ ଆମର ମାଛ ରହିଲା, ଏବେ ତ ଜଷ୍ଟ ବନ୍ଦ କଲି, ଫୁଟୁଛି। ଆଉ ସୋୟା ଚିଲି, ଆଉ ଏଠି ତଳେ ଅଛି ଭାତ ଆଉ ଡାଲି, ଏମିତି ଆଉ ଚାଲିଲି। ସେପଟେ ବାପା ତାଳ କାଟୁଛନ୍ତି। ମୋ ପୁଅ ଟାକେଇକି ବସିଛି ନା, ମାମା ତାଳ ସଜ ଖାଇବି, ଅନେଇକି ବସିଛି। ଚାଲନ୍ତୁ ଯିବା। ହେ, ପଚରି ଯାଇଛି।
ନାଇଁ, ହାଡ଼ ହେଇଗଲାଣି ପୁରା।
ଏ ଖାଇ ହବନି, ସପ୍ତାହ ହେଲା ଆସିଲାଣି। ଆଉ ଆରେ ପିଉସୁ, ଖାଇବୁ ବୋଲି ବନେଇଥିଲୁ, ଏରା କାକୁଡ଼ି ହେଇଗଲା, ତାଳ କୁକୁଡ଼ି। ପୁଅ ଯୋଉ ଆସିଥିଲା ହାଣି ଦେଇଥିଲା, ଏଇ ଯୋଡ଼ିକ ଜାଣିକି ଭଲ ବାହାରିଥିଲା।
ଭଲ, ଗୋଟିଏ ଭଲ ବାହାରିଥିଲା।
ହଁ, ଏରା ଗଛରୁ ହାଣିଲା ମାତ୍ରେ ଏରା ଇଏ କଣ ଲୋ?
ଗ୍ଲୁକୋଜ ପାଣି ପିଇଲେ ତାଙ୍କର ସେ ବଳ ହେଲେ ସେ ଛଡେଇକି କହି ତାକୁ ଯୋଉ ମୁଁ କହିଦେଲି ଯାଇକି ତମକୁ ମାଗୁଛନ୍ତି ହେଲା।
ଖାଇବ। ଚାଲ, ଦଉଛି। ଦଉଛି।
ପାଣି ପିଇଲେ।
ତେବେ ଆମେ ମା ପୁଅ ଖାଇ ବସିଲୁ, ସମସ୍ତେ ଖାଇସାରିଲେଣି।
ସମସ୍ତେ ଖାଇସାରିଲେଣି, ଲାଇନ୍ ନାହିଁ, ସବୁ ବସିଛନ୍ତି। ଏ କହୁ କହୁକା ପଳେଇ ଆସିଲା। ଲାଇଟ୍ ନଥିଲା, କହୁ କହୁକା ପଳେଇ ଆସିଲା। ଏବେ ଆମେ ମାଛ ବସିଲି, ତାର ଗରମ ଭାତ, ମୁଁ ପଖାଳ ଯୋଡ଼େ ଆଣିଲି, ମାଛ ବେସର ଆଉ କଞ୍ଚା ଲଙ୍କା ଆଉ ଓ ହେୟାର ଷ୍ଟାଇଲ୍, ଆମ ପୁଅର ନ୍ୟୁ ହେୟାର ଷ୍ଟାଇଲ୍। ହଁ।
ଅନଲାଇନ କ୍ଲାସ ଛୁଟି।
ହୁଁ।
ଖରା ଦିନ।
ଛୁଟି ହେଲେ ଭଲ। ଆଉ ମାଛ ବେସରରେ ନା କଞ୍ଚା ଲଙ୍କା ଯେଉଁ ଚକଡ଼ିଛି, ବଢ଼ିଆ ଲାଗୁଛି। ଏଠି କେମିତି ଚକଡ଼ିକି ମଳେଇ ମଳେଇ ଖାଉଛି, ବଢ଼ିଆ ଲାଗୁଛି। ପୁଅ, ସୋୟା ବଡ଼ି ଭଲ ଲାଗୁନି?
ଆଜି ତ ଖରା ଦିନ ଛୁଟି।
ତାପରେ ପିଆଜ ଭଲ, ସେ ପିଆଜ ଖାଇବ, ମୁଁ କ୍ୟାପ୍ସିକମ୍ ଗୁଡ଼ା ଖାଇଦେବି ଆଉ। ହଁ, ନା, ସେ ଖାଇବନି। ହଁ।
ଖାଇବୁନି?
ଦେ।
ଇଏ ଖାଇବ।
ତା ବାଟିକି ଦେ, ମୁଁ ମାଛ ଟିକେ ଦଉଛି। ଇସ୍, ଭାଇ ଭାଇର ସମ୍ପର୍କ ନା?
ଗୋଟେ ବିଲ୍ ବି କର, ଖାଇଦବ। ବିଲ୍ କର।
ଏଟା ପାଟିରେ ଜାଗା ନାହିଁ।
ପୁଅ ଅଛି।
ନା, ଭାଇ ଭାଇର ସମ୍ପର୍କ ଆଉ ନା।
ଖାଇବୁ?
ଦେଖିବା ଟିକେ ଭାଇ ଭାଇର ସମ୍ପର୍କ। ହଉ, ଖା, ମିଶି ମିଶିକି ଖା। ତ ସାଙ୍ଗମାନେ, ଏବେ ହେଉଛି ରାତି 10ଟା 10। ଖାଇ ପିଇ ସାରିଲୁଣି। ବଡ଼ ଭାଇ ଆସିକି ପହଞ୍ଚିଲା। ଆଉ ୟା ଭିତରେ ଦେହ ବି ପୁରା ଖରାପ। ମୋ ଭଏସ୍ରୁ ଆପଣମାନେ ଜାଣିଥିବେ, ଏକ୍ସେସ୍ ଥଣ୍ଡା, ଦେହ ପୁରା ଖରାପ, ପାଟି ବି ଖୋଲୁନି। ଆଉ ଖିଆପିଆ ସରିଲାଣି, ରୁଟି କଲୁ, ଚିକେନ୍ ଟିକେ ଆଣିଲା, ମାଂସ ମିଳିଲାନି ଯେ 300 350 ମାଂସ ଆଣିଥିଲା, କଷାକଷି କରିକି ଖାଇ ଦେଇଛୁ। ଆଉ ଭାଉଜ ତ ଖାଇବନି, ସେ କ'ଣ ବାଇଗଣ ଫାଇଗଣ ପୋଡ଼ିକି ଏମିତି ଭାତ ଖାଇଲା। ଆଉ ସେତିକି ଖାଇକି ଉଠିଲା ବେଳକୁ ସାନ ଭାଇ ଫୋନ୍ କଲା ଯେ ଆମେ କିଛି ଖାଇବୁନି, ଯିବୁ, କାହିଁକିନା ଆଜି ଶନିବାର ବାରି, ଭୁବନେଶ୍ୱର ଯିବେ, କାଲି ରବିବାର ଯେହେତୁ ହାଟ ଅଛି, ଜିନିଷପତ୍ର ଆଣିବାକୁ ବାପା ସାନ ପୁଅ ସବୁ ଯାଇଛନ୍ତି। ତ ସେ ରାତି 9:30 ବେଳକୁ ଫୋନ୍ କଲା ଯେ ଆମେ କିଛି ଖାଇନୁ, ଯିବୁ, ଯେହେତୁ ବୋଉ ତ ଝିଅ ଘରେ, ଆଉ ତ ସେମାନେ ନ ଖାଇକି ଆଉଛନ୍ତି ନା, ରୁଟି କରିଦେ ଆଉ ଅଣ୍ଡା ଫଣ୍ଡା ଭାଜିଦେ। ସେଠୁ ପୁଣି ରଖିଲା, ପୁଣି ଫୋନ୍ କରି କହିଲା ନା ବାପା ଖାଉନା, ବାପା ବି ଖାଇଲେନି, ତାଙ୍କ ପାଇଁ ବି କରେ। ତ ଏକାଥରେ ରୁଟି 5-7 ପଟ ଆଉ ଆଳୁ ଭଜା ବସେଇଛି, ଅଣ୍ଡା ଭୁଜିଆ ଖାଲି କରିବି, ଏଠି ଥୋଇଛି। ଆଉ ସେତିକି କରିକି ଥୋଇଦେଲି। ସେମାନେ ଆସିବା ଟାଇମ୍ ହେଇଗଲାଣି, 10ଟା 10 ହେଲାଣି। ସେ ସେଇ 10:30 ଭିତରେ ଆସିକି ପହଞ୍ଚିବେ, ଖାଇ ଦେଇକି ରେଷ୍ଟ କରିବେ ସେମାନେ। ରାତି 4ଟାରୁ ପୁଣି ଉଠିକି ହାଟକୁ ଯିବେ। ତ ଏପଟ ସେପଟ ହେଇକି ମୋ ଦେହ ବି ପୁରା ଖରାପ। ଭାଉଜ ଏବେ ମୋ ସାଙ୍ଗରେ ଲାଗିକି ସେ ରୁଟି ଫୁଟି କରିଦେଇକି ଗଲାଣି ଛାତ ଉପରକୁ। ବଡ଼ ପୁଅ ଯେହେତୁ ଆସିଛି, ତା ଲୁଗାପଟା ଶୁଖୁଛି, ବର୍ଷା ଆସିଲାଣି ଆଣିବାକୁ। ତେବେ ଚାଲିଲି, ଜଲ୍ଦି ସାରିଦେବି। ଆଉ ବାପା ଭାଇ ଆସିଲେ ପୁଣି ସେମାନେ ଖାଇବେ ପିଇବେ, ଜଣା ନାହିଁ କେତେ ରାତି ହେଉଛି ଶୋଇଲା ବେଳକୁ। ଫାଇନାଲି ସବୁ ଶେଷ, ଖାଲି ଭୁଜିଆଟା ହେଇଗଲେ ସବୁ ରେଡ଼ି। ଗରମ ଗରମ ଭୁଜିଆ ଆସିକି ପହଞ୍ଚିବା ଉପରେ ସେମାନେ। ଆଉ ଏପଟେ ଗରମ ଗରମ ଆଳୁ ଭଜା ଆସିଗଲେଣି କହୁ କହୁକା, ଦାଣ୍ଡ ପଟେ ଆସିଗଲା। ଚାଲିଲି, ତାଙ୍କୁ ଖାଇବା ପିଇବାକୁ ଦେଇଦେବି। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, କାହିଁକିନା ରାତି ବହୁତ ହେଲାଣି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।